ପୁଣି ଦୁଲୁକିବ ସ୍ପୋର୍ଟସ ହବ ଭୁବନେଶ୍ବର। ଆୟୋଜିତ ହେବ ଦୁଇ ଦୁଇଟି ବିଶ୍ୱକପ୍। 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଫୁଟବଲ ଓ ବିଶ୍ୱକପ୍ ହକି। ପ୍ରସ୍ତୁତି ଜୋରଦାର। ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କଲେ କ୍ରୀଡ଼ା ସଚିବ। ଅକ୍ଟୋବର 11ରେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଫୁଟବଲ ପ୍ରତିଯୋଗିତା। ଜାନୁଆରୀ 18 ତାରିଖ 2023ରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ବିଶ୍ୱକପ୍ ହକି। 2018ରେ କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ହୋଇଥିଲା। ପରେ କୋଭିଡ ମହାମାରୀ ପାଇଁ କୌଣସି ଖେଳ ହେବା ତ ଦୂରର କଥା, ଷ୍ଟାଡିୟମରେ ପ୍ରବେଶ ଉପରେ ଲାଗିଥିଲା କଟକଣା। ଏବେ କଟକଣା ହଟିବା ପରେ ପୁଣି ଓଡ଼ିଶାକୁ ମିଳିଛି ସୁଯୋଗ। ଏକକାଳୀନ ଆୟୋଜିତ ହେବାକୁ ଯାଉଛି ଦୁଇ ଦୁଇଟି ବିଶ୍ୱକପ୍। ପ୍ରଥମ ଥର ପାଇଁ ଆୟୋଜିତ ହେବ 17 ବର୍ଷରୁ କମ୍ ଫିଫା ମହିଳା ଫୁଟବଲ ପ୍ରତିଯୋଗିତା। ଏହାପରେ ପୁଣି ରାଉରକେଲା ଓ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ବିଶ୍ୱକପ୍ ହକି। କ୍ରୀଡ଼ାକୁ ପ୍ରୋତ୍ସାହିତ କରୁଥିବା ଓଡ଼ିଶା ସରକାରଙ୍କ ପକ୍ଷରୁ ଏହା ଆୟୋଜିତ କରାଯାଉଛି। ହାତରେ ଖୁବ୍ କମ୍ ସମୟ ଥିବାରୁ ଜୋରଦାର ଚାଲିଛି ପ୍ରସ୍ତୁତି। ସମୟ ପୂର୍ବରୁ ସମସ୍ତ ନିର୍ମାଣ, ପ୍ରଶସ୍ତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବାକୁ ହେବ। ତେଣୁ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିଛନ୍ତି ଖୋଦ୍ କ୍ରୀଡ଼ା ସଚିବ ଓ ବିଏମ୍ସି କମିଶନର।
ତ FIFA World Cup under 17 girls ହେବା ପାଇଁ ଯାଉଛି ଅକ୍ଟୋବର ମାସରେ। ତାପରେ ହକି ବି ଅଛି। ତ ଏକ ଏଣ୍ଟାୟାର ଏରିଆର କେମିତି ବ୍ୟୁଟିଫିକେସନ୍ और जो जो ଇସ୍ୟୁଜ୍ ଅଛି, କିଛି road issues, then median issues, ସେ ଦେଖିବା ପାଇଁ ଆଜି ଟିକେ ଟିମ୍କୁ ନେଇକି ଆମେ ଦେଖିଦେଲୁ।
ବିଶ୍ୱକପ୍ ଆୟୋଜନ ରାଜ୍ୟ ସରକାରଙ୍କ ପାଇଁ ସମ୍ମାନର ପ୍ରଶ୍ନ। ପୂର୍ବରୁ ଏଭଳି ମେଗା ଇଭେଣ୍ଟର ସଫଳ ଆୟୋଜନ କରିବାର ଅଭିଜ୍ଞତା ରହିଛି। ଏଣୁ କୌଣସି ସମସ୍ୟା ସୃଷ୍ଟି ନ ହୋଇ କିଭଳି ଦୁଇ ଦୁଇଟି ବିଶ୍ୱକପ୍ର ସଫଳ ଆୟୋଜନ କରାଯାଇପାରିବ, ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ଜାରି ରହିଛି ପ୍ରସ୍ତୁତି। ସ୍ୱତନ୍ତ୍ର କମିଟି ଗଠନ ସହ ସମନ୍ୱୟ ରକ୍ଷା କରି କିଭଳି ନିର୍ଦ୍ଧାରିତ ସମୟରେ ସବୁ କାର୍ଯ୍ୟ ଶେଷ ହେବ, ସେଥିପାଇଁ ବରିଷ୍ଠ ଅଧିକାରୀଙ୍କୁ ନେଇ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ବୈଠକ।
ନାଉ ଆମେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଧରିକେ କାମ କରିବା କି ସବୁ ଲାଇନ୍ ଡିପାର୍ଟମେଣ୍ଟ ମିଶିକେ ଏକ କନଭର୍ଜେନ୍ସ ମୋଡ଼ରେ ଆମେ କାମ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତ जो जो ରୋଡ଼ରେ जो जो ଏଜେନ୍ସିସ୍ର ରୋଲ୍ ରହୁଛି, ସେ ଦେନ୍ ସେଠି ଇଲେକ୍ଟ୍ରିସିଟି ହଉ, ରୋଡ଼ ଏଜେନ୍ସି ହଉ, ଦେନ୍ ସାନିଟେସନ୍ ଏଜେନ୍ସି ହଉ, ଦେନ୍ ହର୍ଟିକଲଚର ପାର୍ଟ ହଉ, ଏ ସବୁ ଏଜେନ୍ସିକୁ ନେଇକେ ଗୋଟେ କାମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଆଉ ସେମିତି କାମ ହେବ।
ବିଭିନ୍ନ ପ୍ରକାର କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ସମାନ୍ତରାଳ ଭାବେ ଭିତ୍ତିଭୂମିର ମଧ୍ୟ ବିକାଶ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।